ଶ୍ରୀକ୍ଷେତ୍ର ସୁରକ୍ଷା କଥା ଯେତେବେଳେ ଆସୁଛି, କାହିଁକିନା ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର କଥା କୁହାଯାଉଛି ଏବଂ ଏଠି ଅନେକ ପୁରୀ ରେଳ ଷ୍ଟେସନଠୁ ଆରମ୍ଭ କରିକି ତ ଜିଲ୍ଲା ସ୍କୁଲ, ସଦାଶିବ କ୍ୟାମ୍ପସ ଏଗୁଡ଼ିକ ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ତାକୁ ଆଖି ଆଗରେ ରଖି ଏନ୍ଏସ୍ଜିର ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କର ମକଡ୍ରିଲ୍ କରୁଛନ୍ତି। ଏବଂ କାହିଁକିନା କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯାଇପାରିବ, କାହିଁକିନା ଆତଙ୍କବାଦୀର କଥା ଯେତେବେଳେ ଆସୁଛି, ସେହି ସମୟରେ ଯଦି କିଛି ହେଇଯାଏ, ଅଘଟଣ ଘଟିଯାଏ, ସେତେବେଳେ କିଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରାଯିବ, ସେ ନେଇ ଆଜି ସଦାଶିବ ପରିସର, ଯେଉଁ କେନ୍ଦ୍ରୀୟ ସଂସ୍କୃତ ସଂସ୍ଥାନ ସଦାଶିବ ପରିସରରେ ଆଜି ଏନ୍ଏସ୍ଜି ପକ୍ଷରୁ ଗୋଟେ ମକଡ୍ରିଲ୍ କରାଯିବ। ଏନେଇକି ସମସ୍ତ ପ୍ରସ୍ତୁତ କରାଯାଇଛି। ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସି ପହଞ୍ଚିବେ। ଆମେ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଯେ ପୁରୀ ଏଭଳି ଏକ ସ୍ଥାନ ରହିଛି, ବିଶ୍ୱ ମାନଚିତ୍ରରେ ୟାର ପ୍ରଥମ ସ୍ଥାନ ରହିଛି, ଯାହାକୁ ଦୃଷ୍ଟିରେ ରଖି ତ ଆତଙ୍କବାଦୀ ହେଇଯାଉ କିମ୍ବା ଅନ୍ୟ କିଛି ଅଘଟଣକୁ ରୋକିବା ପାଇଁ ଏନ୍ଏସ୍ଜି ତାର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରୁଛି। ଆଜି ଆପଣଙ୍କ କଲେଜ କ୍ୟାମ୍ପସରେ ମଧ୍ୟ ତାଙ୍କର ମକଡ୍ରିଲ୍ କରିବେ। ଏଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କ ସହିତ କ'ଣ ଆଲୋଚନା କରିଛନ୍ତି ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍?
ଆପଣ ଯାହା କହିଲେ, ସବୁ ପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁଙ୍କ ଇଚ୍ଛା ନହେଲେ ଏସବୁ କାମ ହେବ ନାହିଁ। ତଥାପି ସୁରକ୍ଷା ଆମର ଦରକାର। ବିଶ୍ୱପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ବିଶ୍ୱପ୍ରସିଦ୍ଧ ଏ ସଂସ୍କୃତ କଲେଜ, କାରଣ ଇଏ ବି ଶତାଧିକ ବର୍ଷର। ତେଣୁ ଭାରତର ସଂସ୍କୃତି ଏବଂ ସଂସ୍କୃତ ଉଭୟ ନିର୍ଭର କରୁଛି ଏ ଦୁଇଟା ଅନୁଷ୍ଠାନ, ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଏବଂ ବିଶ୍ୱପ୍ରସିଦ୍ଧ ଏ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶତମାନ ବର୍ଷ ପାଳନ କରିଥିବା ସଦାଶିବ ପରିସର। ଯେତେବେଳେ ଏ ଖବର ମୋ ପାଖକୁ ଆସିଲା, ମୋତେ କିଛି ଏନ୍ଏସ୍ଜି ବାଲା ଏବଂ ଆମର ରାଜ୍ୟ ପୋଲିସ ମଧ୍ୟ ଆସି ମୋ ସାଙ୍ଗରେ କଥା ହେଲେ। ଏଥିରେ ଅନୁମତି ନାହିଁ। ସେମାନେ ଆସିଲେ ଯେ ଆମେ ଏଇଭଳି ଗୋଟେ କାର୍ଯ୍ୟକ୍ରମ କରିବୁ। ମୁଁ ସମ୍ମତି ଦେଲି ଏବଂ ସେମାନେ ଚାହିଁଲେ ଯେ ଆଜି 25 ତାରିଖରେ ଏଭଳି କାର୍ଯ୍ୟକ୍ରମ କରିବେ। ସନ୍ଧ୍ୟାବେଳ ଠାରୁ ସମ୍ପୂର୍ଣ୍ଣ ରାତି ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ବାଧ୍ୟ ହେଇକି ମୁଁ ମିଟିଂ ଡାକିଲି। ମିଟିଂ
ଭୟଭୀତ ଅଛନ୍ତି କି, ଯେହେତୁ ଏନ୍ଏସ୍ଜି ହଠାତ୍ ଆପଣଙ୍କ କଲେଜ ପରିସରରେ ତାର ମକଡ୍ରିଲ୍ କରୁଛି?
ନା, ଏଥିରେ ଡରିବାର କିଛି ନାହିଁ। ମୁଁ ତାଙ୍କୁ ପଚାରିଛି, କାରଣ ମୋର 300 ଝିଅ କ୍ୟାମ୍ପସ ଭିତରେ ଅଛନ୍ତି। ତାଙ୍କୁ ତ ହଷ୍ଟେଲରୁ ବିତାଡ଼ିତ କରିପାରିବି ନାହିଁ। ତାଙ୍କ ହଷ୍ଟେଲ ବନ୍ଦ ରହିବ, ବାହାରୁ ଗେଟ୍ ବନ୍ଦ ରହିବ, ମେନ୍ ଗେଟ୍ ଖୋଲା ରହିବ। କାରଣ ମେନ୍ ଗେଟ୍ ଖୋଲା ବାଟ ଦେଇ ସେମାନେ ଆସିବେ। ପ୍ରାୟ ପାଖାପାଖି 200 ଲୋକ ଆସିବେ, 200 ଲୋକ, ଏବଂ ରାତି ସାରା ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ମୋ ପିଲାଙ୍କୁ କହିଦେଇଛି, ତୁମେ ଡରିବନି। ଢୋ ଢା ବାଣ ଫୁଟିବେ, ବନ୍ଧୁକ ଫୁଟିବ, ସବୁ ହବ, କିନ୍ତୁ ତୁମେ ଡରିବ ନାହିଁ। କିନ୍ତୁ ସେଗୁଡ଼ା ସବୁ ଫଲ୍ସ। ବମ୍ଟା ପଡ଼ିବ, କିନ୍ତୁ ସେ ଖାଲି ଆବାଜ ଆସିବ, ସେଥିରେ ରିଆକ୍ସନ୍ କିଛି ନାହିଁ। ବନ୍ଧୁକ ଗୁଳିଟା ଫୁଟିବ, ସେ ଗୁଳିରେ ହୁଏତ ବୁଲେଟ୍ ନଥିବ, ଖାଲି ବାରୁଦ ଥିବ, ଯୋଉଟାକି ଢୋ ହେଇକି ଫୁଟିବ। ଏଇଭଳି ଗୋଟେ ହବ। ପିଲାମାନଙ୍କୁ ଡରିବା ପାଇଁ ତ ମନା କରିଛି।
100 ବର୍ଷର କଲେଜ, ପୂର୍ବରୁ କେବେ ଏନ୍ଏସ୍ଜି ଏମିତି
କେବେ ଏମିତି କେବେ ହେଇନାହିଁ। ଇଏ ନୂଆ କରି ହଉଛି ଏବଂ ମୋରି ବେଳେ ହଉଛି। ଏଇଟା ଗୋଟେ ଭଗବାନଙ୍କର ବିଚାର ଏମିତି, ଆଉ ମୁଁ କଣ କରିବି?
ସାର୍, କ'ଣ କ'ଣ ମକଡ୍ରିଲରେ କ'ଣ କ'ଣ ଇଭେଣ୍ଟ ରଖିବେ, ଏ ନେଇ କିଛି ଆଲୋଚନା କରିଛନ୍ତି?
ନା, ଶୁଣନ୍ତୁ, ଏଗୁଡ଼ା ସବୁ ଗୋପନୀୟ। ଏସବୁ ସେମାନେ ଗୋପନୀୟ ରଖିଛନ୍ତି। ଖାଲି ମୋତେ ଏତିକି କହିଲେ, ସାର୍, ଏ ଝରକା ଇତ୍ୟାଦି ଖୋଲା ରଖିବେ, ବନ୍ଦ କରିବେନି, କାରଣ ଆମର କିଛି ଲୋକ ଦୌଡ଼ି ପକେଇ ଓହ୍ଲେଇବେ ତଳକୁ, ସିଡ଼ି ପକେଇ ଦୌଡ଼ିବେ ବା ଡିଆଁ ଡେଇଁ କରିବେ। ଏଥିରେ ଆପଣ ଆଦୌ ଭୟଭୀତ ହେବନି କି ଆପଣଙ୍କର କିଛି କ୍ଷତି ଆମର ହବନି। ବିଲ୍ଡିଂର କୌଣସି କ୍ଷତି ଆମେ କରିବୁନି। କିନ୍ତୁ କୋଉ ବାଟେ ଦେଇ ଯିବା ଆସିବା କରିହେବ, କୋଉ ବାଟେ ଡେଇଁ ହେବ, କୋଉ ବାଟେ କୁଦି ହେବ, କେମିତି ଦୌଡ଼ି ହେବ, ଏଇଗୁଡ଼ାକ ସବୁ କାର୍ଯ୍ୟକ୍ରମ ୟା ଭିତରେ ସେ କରିବେ। ତେଣୁ ଆପଣମାନେ ଅନ୍ୟମାନେ ରହିଲେ କିଏ ଡରିବେ? ତେଣୁ ଯେଉଁମାନେ ନିଡର ଥିବେ, ଅତି କମ୍ ସେ କମ୍ 5-6 ଜଣ ଷ୍ଟାଫ୍ ଦିଅନ୍ତୁ ଆଉ 10-20 ଜଣ ପିଲା ଦିଅନ୍ତୁ, ସେମାନେ ଦେଖିବେ। ମୁଁ କହିଲି, ଟୋଟାଲ ୟାକୁ ଆପଣ ଭିଡ଼ିଓ କରି ମୋତେ ଦେବେ, ମୁଁ ମୋର ଦିଲ୍ଲୀ ଅଧିକାରୀଙ୍କ ପାଖକୁ ପଠେଇବି ଯେ ମୋ କ୍ୟାମ୍ପସରେ ଏମିତି ହେଇଥିଲା। ନା, ଆମେ ଦେବୁ ଆପଣଙ୍କୁ, ଏଇ କଥା ତ କହିଛନ୍ତି।
ସାର୍, ତାର ଭିତରେ ଯେହେତୁ ଆଜି କଲେଜ କ୍ୟାମ୍ପସକୁ ମଧ୍ୟ ବନ୍ଦ ରଖିବେ?
ମୁଁ 2ଟା ଅନୱାର୍ଡସ୍ ରିମେନ୍ କ୍ଲୋଜ୍ କରିଛି। ନୋଟିସ୍ କରିଦେଇ ସାରିଲିଣି ଯେ 2ଟା ବେଳୁ କ୍ଲାସ୍ ସସ୍ପେଣ୍ଡ, କୌଣସି ପିଲା ବା କୌଣସି ଷ୍ଟାଫ୍ ଆଉ ରହିବେ ନାହିଁ।
ସହରର ଆଉ କେଉଁ କେଉଁ ଅନୁଷ୍ଠାନରେ ଏଭଳି ଭାବରେ ଏନ୍ଏସ୍ଜି ତାର କରିବ, କିଛି ଆପଣଙ୍କ?
ନା, ମୋ ପାଖକୁ କିଛି ଖବର ଆସିନି। କିନ୍ତୁ ମୁଁ ଖବର ପାଇଛି ଯାହା ଅସମର୍ଥିତ ସୂତ୍ରରୁ ଯେ ସେମାନେ ଅର୍ବାନ ହାଟରେ ରହିଛନ୍ତି ଏବଂ ଜିଲ୍ଲା ସ୍କୁଲକୁ ସେମାନେ ପରୀକ୍ଷଣ ଭାବରେ ନେଇଛନ୍ତି ଏବଂ ମୋ କ୍ୟାମ୍ପସ ନେବେ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେଉଁ କେନ୍ଦ୍ରୀୟ ସଦାଶିବ ତାର ଅଧ୍ୟକ୍ଷ ଥିଲେ। ବିଶେଷ ଭାବେ ଆଜି ଏଇ କଲେଜ ପରିସରରେ ଏନ୍ଏସ୍ଜି ତାର ମକଡ୍ରିଲ୍ କରିବ ଏବଂ ଯାହାକି ତ ସନ୍ଧ୍ୟା ସମୟରେ ଏ ମକଡ୍ରିଲ୍ କରାଯିବ, ପୁରା ସମ୍ପୂର୍ଣ୍ଣ ରାତି ଇଏ କରାଯିବ, ମକଡ୍ରିଲ୍ କରାଯିବ। ତାର ଭିତରେ କ୍ୟାମ୍ପସକୁ ମଧ୍ୟ ଛୁଟି କରାଯାଇଛି। କଥା ଉଠୁଛି ଏନ୍ଏସ୍ଜି।
ଏଭଳି ଭାବରେ ପ୍ରତି 2-3 ବର୍ଷରେ ତାର ମକଡ୍ରିଲ୍ କରିଥାଏ ଏବଂ ପୂର୍ବରୁ ମଧ୍ୟ ଆମେ ଜାଣିଛେ, 2017 ମସିହାରେ ତ ଶ୍ରୀମନ୍ଦିର ମଧ୍ୟ ଏନ୍ଏସ୍ଜି ତାର ମକଡ୍ରିଲ୍ କରିଥିଲା ଯେ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ। ଏବେ ଚଳିତ ବର୍ଷ ତ ପୁରୀ ଜିଲ୍ଲା ସ୍କୁଲ ଏବଂ କେନ୍ଦ୍ରୀୟ ସଦାଶିବ କ୍ୟାମ୍ପସ, ଏଭଳି ଭାବରେ ଦୁଇଟି ଅନୁଷ୍ଠାନକୁ ନିଆଯାଇଛି। ତେବେ ସେହି ସମୟରେ ଇଏ ପୁରା ସମ୍ପୂର୍ଣ୍ଣ ଗୋପନୀୟ ରହିବ, ରାସ୍ତାକୁ ବ୍ଲକ୍ କରି ଦିଆଯିବ ଓ ଅନ୍ଧାର କରି ଦିଆଯିବ ଏବଂ ସେହି ସମୟରେ ହିଁ ଏମାନଙ୍କର ମକଡ୍ରିଲ୍ କରାଯିବ। ତେବେ ଦେଖାଯାଉ, ଏତେ ସଂଖ୍ୟାର ଏନ୍ଏସ୍ଜିର ଷ୍ଟାଫ୍ ମାନେ ଆସୁଛନ୍ତି, ଏନ୍ଏସ୍ଜିର ଯେଉଁ ଗାର୍ଡ଼ ଅଛନ୍ତି ସେମାନେ ଆସୁଛନ୍ତି ଏଇ କାର୍ଯ୍ୟ କରିବା ପାଇଁ। ତେବେ ଆଗକୁ କିଛି ଅଘଟଣ ଘଟିପାରେ କି, ଏଭଳି ଭାବରେ ଗୋଟେ ଆଶଙ୍କା କରାଯାଉଛି। ତେବେ ଯାହା ଆମ ପାଖରେ ସୂଚନା ଅଛି, ସେଭଳି କିଛି ନାହିଁ, କେବଳ ସେମାନଙ୍କର ଗୋଟେ ଇଏ ରୁଟିନ୍ ଚେକ୍ ବୋଲି କୁହାଯାଉଛି। ପୁରୀ ଯେହେତୁ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଏଠି ଅଛନ୍ତି, ବିଶ୍ୱ ପ୍ରସିଦ୍ଧ ମାନଚିତ୍ରରେ ପୁରୀର ସ୍ଥାନ ପ୍ରଥମ ରହିଛି, ଯାହାକୁ ଦୃଷ୍ଟି ରଖି ଏନ୍ଏସ୍ଜି ପକ୍ଷରୁ ଏହି ମକଡ୍ରିଲ୍ କରାଯାଉଛି।